ଭୀଷଣ ସନ୍ଦେହ, ପ୍ରବଳ ଗହଳି, ପୁଣି ସବୁ ପ୍ରକାର ବ୍ୟବସ୍ଥା ପରେ ଆରମ୍ଭ ହେଲା ଅପରେସନ୍। କିନ୍ତୁ ପର୍ବତର ମୂଷିକ ପ୍ରସବ ଭଳି ଯେଉଁଠି ସନ୍ଦେହ କରାଯାଉଥିଲା ମଣିଷ ମାରି ପୋତି ଦିଆଯାଇଛି ବୋଲି, ସେଠୁ ବାହାରିଲା ୨ଟି କୁକୁରଙ୍କ ମଲା ଦେହ। ସକାଳୁ ସକାଳୁ ହୁରି ପଡ଼ିଲା ଏଠି କିଏ ମଣିଷ ମାରି ପୋତି ଦେଇଛି। ପଚା ଗନ୍ଧ ବି ହେଉଥିଲା, ଆଉ ସଙ୍ଗେ ସଙ୍ଗେ ଲାଗିଗଲା ଗହଳି। ଆଖପାଖ ଲୋକ, ଏପରିକି ଯାଉଥିବା ଲୋକେ ଅଟକିଗଲେ।
ଜଣ ଲୋକ ବି କହିଲେ ଯେ କାଲି ରାତିରେ ଆସିକି କିଏ 2 ଜଣ କରିଛନ୍ତି, ଯେହେତୁ ବାହାଘର ସେ ସାଇଟ୍ ଗୋଟେ ହେଉଥିଲା, କ୍ୟାଟରିଂ ବାଲା ଯୋଉ ସେ ବି କହୁଥିଲେ ନାଇଁ କାଲି 2ଟା ଖଣ୍ଡେ ରାତି ବେଳକୁ କିଏ ବୋଲେରୋ ଆସିକି ଖୋଳାଖୋଳି କରୁଥିଲେ ବୋଲି। ତ ସସ୍ପେକ୍ଟିଂ ଥିଲା, ପ୍ଲସ୍ ଲୋକମାନେ ଯେତେବେଳେ ଆମେ ବି ଆସିକି ପ୍ରେଜେଣ୍ଟ ଥିଲୁ ସେତେବେଳେ ଲୋକ ବି ବହୁତ ଭିଡ଼ ଥିଲେ।
ସକାଳୁ 12:30 ଯାଏଁ ଏମିତି ଦେଖିବାକୁ ମିଳିଥିଲା ରାଉରକେଲା ଝିରପାଣି ଥାନା ଅନ୍ତର୍ଗତ ଜଗଦା ପ୍ରଗତି ସ୍କୁଲ ନିକଟରେ। ପୋଲିସକୁ ଖବର ଗଲା, ପୋଲିସ ଆସି କ୍ରାଇମ୍ ସିନ୍ ନିକଟରେ ଚୂନ ଚିହ୍ନ ଲଗାଇଲା, କିନ୍ତୁ ହାତ ମାରିବାକୁ ଡରିଲା। ସାଇଣ୍ଟିଫିକ୍ ଟିମ୍କୁ ଡକାଇଲା, ସାଇଣ୍ଟିଫିକ୍ ଟିମ୍ ବି ହାତ ମାରିଲାନି। ଶେଷରେ ଆସିଲେ ମାଜିଷ୍ଟ୍ରେଟ୍। ଆଉ ସେତେବେଳକୁ ଲୋକଙ୍କ ଗହଳି ଯେମିତି ବଢିଯାଇଥିଲା, ଉତ୍ସୁକତା ବି ସେମିତି। ଚୂନ ଚିହ୍ନଠାରୁ ଦୂରରେ ରହି ଲୋକେ ଏକ ଲୟରେ ଚାହିଁ ରହିଥିଲେ କଣ ବାହାରିବ ଦେଖିବାକୁ। ପଥର ଗଡ଼ାଇ ଫାଉଡ଼ାରେ ମାଟି କଢ଼ାଗଲା, ଆଉ ଏବେ ଦେଖନ୍ତୁ କଣ ବାହାରୁଛି, ଆଉ କେମିତି ହସି ହସି କଣ କହୁଛନ୍ତି ପୋଲିସ ବାବୁ।
ନାଇଁ, ସେଇଟା ଲୋକଙ୍କର ଅଭିଯୋଗ ହେଲା ଏଇଟା ଡେଡ୍ ବଡି ଥିବ ବୋଲି। ତାପରେ ଆମେ ଦେଖିଲା ବେଳକୁ କୁକୁର 2ଟା ବାହାରିଲା। ନାଇଁ, ସେଇଟା ତ ଭିତରେ ମାଟି ଭିତରେ ଥିଲା, କ'ଣ ଥିଲା ଆମେ କିଏ ଜାଣିଛି ନା। ତାପରେ ଆମେ ସନ୍ଦେହ କଲୁ କାଳେ କିଛି ହେଇଥିବ।
କୁକୁର ଦୁଇଟିଙ୍କ ବେକରେ ବେଲ୍ଟ ଲାଗିଛି। ଏହା କାହାର ପୋଷା କୁକୁର ନିଶ୍ଚିତ, ଆଉ ମରିଯିବା ପରେ ସେମାନଙ୍କୁ ପୋତି ଦିଆଯାଇଛି। କାଲି ରାତିରେ କିଛି ଲୋକ ବୋଲେରୋରେ ଆଣି ଏଠାରେ ପୋତି ଦେଇଥିଲେ, କିନ୍ତୁ କଣ ପୋତିଥିଲେ ତାହା କାହାକୁ ଜଣାନଥିଲା। ଜାଗା ସନ୍ଦେହଜନକ ଥିବାବେଳେ ଗନ୍ଧ ବି ଥିଲା ସନ୍ଦେହଜନକ, ଯେଉଁଥିପାଇଁ ଲୋକଙ୍କ ସନ୍ଦେହ ଆଧାରରେ ସବୁ ବ୍ୟବସ୍ଥା କରି ଅପରେସନ ଆରମ୍ଭ କରିଥିଲେ ସ୍ଥାନୀୟ ପୋଲିସ ଓ ପ୍ରଶାସନ। ରାଉରକେଲାରୁ ଅଶୋକ ଦାସ, ନ୍ୟୁଜ୍ 7।